ଦେବକୀ କହୁଛନ୍ତି, ଅବିଶ୍ୱାସୀ ଲୋକ ସେ ଜୀବନରେ କେବେ କାହାକୁ ବିଶ୍ୱାସ କରିବନି। ଆଜି କଂସ ରାଜା ଅବିଶ୍ୱାସ କରୁଛି, ଯେଉଁ ଭଉଣୀକି ବିଶ୍ୱାସ କରୁଥିଲା ସେ ଭଉଣୀ ଉପରେ ଆଉ ତାର ବିଶ୍ୱାସ ନାହିଁ। ତେଣୁ ବିଶ୍ୱାସଘାତକ ପାଲଟି ଯାଇଛନ୍ତି ଭାଇ। ଏତେ ବିଶ୍ୱାସ ଦେଲା ପରେ ଭାଇ ମୁଁ କିଛି ଜାଣିନି, ମୁଁ କିଛି ଜାଣିନି, ମୋତେ ବନ୍ଦୀ ଘରକୁ ନିଅ ନା ଭାଇ, ମୋତେ କାହିଁକି ବନ୍ଦୀ ଘରକୁ ନେଉଛ? ନା ତମେ ଦୋଷ କରିଛ। ଆମେ କ'ଣ ଦୋଷ କରିଛୁ? ଯେଉଁ ଅଷ୍ଟମ ଗର୍ଭର ସନ୍ତାନ ଏଇ ତ କନ୍ୟା, ତେଣୁ ତାକୁ ପୁତ୍ର ବୋଲି କାହିଁକି ମୋତେ, ପୁତ୍ର ବୋଲି କାହିଁକି ମୋତେ କହୁଛ? ପରୀକ୍ଷିତ ଶୁକମୁନି ମୁନିଙ୍କ ପାଦ ତଳେ ପଡ଼ିଯାଇଛନ୍ତି। ହେ ଶୁକମୁନି, ମାଙ୍କର ଦୁଃଖ ଦେଖି, ମାଙ୍କର କଷ୍ଟ ଦେଖି ମୁଁ ସହିପାରୁନି। ମା ଏତେ କଥା କହୁଛନ୍ତି, ଏ କଂସ ରାଜା କେତେ ନିଷ୍ଠୁର, କେତେ ଅବିଶ୍ୱାସୀ ଏ କଂସ ରାଜା। ଶୁକମୁନି କହୁଛନ୍ତି, ଅବିଶ୍ୱାସୀ କଥା ଶୁଣିବ? ଅବିଶ୍ୱାସୀ କଲେ କ'ଣ ହୁଏ ଶୁଣିବ? ଏ ଅବିଶ୍ୱାସୀ ଲୋକ ଯେ ନିଜକୁ ସବୁ ମୋର ମୋର ବୋଲି କହୁଥିବ, ସାଙ୍ଗ ତାର ନିଜର, ଆଜି କହୁଥିବ ଏ ସାଙ୍ଗ ମୋର ପ୍ରାଣର ସାଙ୍ଗ, କିନ୍ତୁ ଏ ଦୁନିଆରେ ଆଜ୍ଞା ସମସ୍ତେ ସ୍ୱାର୍ଥପର। ସ୍ୱାର୍ଥ ସରିଗଲା ପରେ ଏଠି କେହି କାହାର ନୁହନ୍ତି। ତେଣୁ ଶୁକମୁନି କହୁଛନ୍ତି, ହେ ପରୀକ୍ଷିତ, ସେ ଅବିଶ୍ୱାସୀ କଥା ମୁଁ କହୁଛି ଶୁଣ। କୁନ୍ତ ସର୍ବା ରାଜା ପୂର୍ବେ କେମନ୍ତେ ବା କଲା, ଏହା ମୋତେ କହ ବୋଲି ପରୀକ୍ଷ ବୋଇଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଶୁଣ ଏ ପରୀକ୍ଷ ଶୁକ କନ୍ତି ବଚନ, ଅନୁଭବ ନାମେ ସତ୍ୟ ଯୁଗ କଥା ଶୁଣ। କୁନ୍ତ ସ୍ରବା ବୀର ସ୍ରବା ଦୁଏ ରାଜ କଲେ, ବୀର ସ୍ରବା ଭାଇ ଯାଇ ବନରେ ରହିଲେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଶୁକମୁନି ପରୀକ୍ଷିତକୁ କହୁଛନ୍ତି, ଏ ପରୀକ୍ଷ, ଗୋଟିଏ କଥା ଶୁଣ। କୁନ୍ତଶ୍ରବା ବୋଲି ଜଣେ ରାଜା ଥିଲେ। କୁନ୍ତଶ୍ରବା ବୋଲି ରାଜା ଥିଲେ, ତାଙ୍କର 100 ପୁଅ। ବୀରଶ୍ରବା ବୋଲି ଜଣେ ରାଜା ଥିଲେ, ତାଙ୍କର 5 ପୁଅ। ତେଣୁ କୁନ୍ତଶ୍ରବା ବୀରଶ୍ରବା ଦୁଇ ଜଣ ଦୁଇ ଭାଇ ଅତି ଆନନ୍ଦରେ କାଳାତିପାତ କରୁଥିଲେ। କିଛି ଦିନ ପରେ କୁନ୍ତଶ୍ରବା ବୀରଶ୍ରବାଙ୍କର ଟିକେ ମନମାଳିନ୍ୟ ହେଇଗଲା।